କାକଟପୁର ମା ମଙ୍ଗଳା ମନ୍ଦିରରେ ଦାନ ଦକ୍ଷିଣାକୁ କେନ୍ଦ୍ର କରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମନ୍ଦିର ଭିତରେ ସୁରକ୍ଷା ଦାୟିତ୍ୱରେ ଥିବା ହୋମଗାର୍ଡଙ୍କୁ ମାଡ଼ ମାରିବା ଅଭିଯୋଗରେ ମହିଳା ଭକ୍ତଙ୍କୁ ଜେଲ୍ ଯିବା ପାଇଁ ପଡ଼ିଛି। ସୂଚନା ମିଳିଛି, ଗତକାଲି ଖୋର୍ଦ୍ଧାର ନର୍ମଦା ଓ ତାଙ୍କ ପରିବାର ମା ମଙ୍ଗଳାଙ୍କ ପୀଠକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଥିଲେ। ସମସ୍ତେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିଥିଲେ। ନର୍ମଦା ମହାପାତ୍ର ଗର୍ଭଗୃହ ଭିତରକୁ ଯିବା ପାଇଁ ଚାହିଁବାରୁ ସେଠାରେ ଥିବା ସେବକ ଥାଳିରେ ଦାନ ଦେଲେ ଗର୍ଭଗୃହକୁ ଛାଡ଼ିବେ ବୋଲି କହିଥିଲେ। ଏହାକୁ ନେଇ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ହୋମଗାର୍ଡ ଏଥିରେ ହସ୍ତକ୍ଷେପ କରିବାରୁ ମହିଳା ଭକ୍ତ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହା ସିସିଟିଭିରେ ମଧ୍ୟ କଏଦ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ମନ୍ଦିରରେ ପୂର୍ବରୁ ମଧ୍ୟ ଏକ ବଡ଼ ଗଣ୍ଡଗୋଳର ଘଟଣା ବା ପୁଲିସ କର୍ମଚାରୀ ଆସିଥିଲେ, ଠେଲାପେଲାକୁ ନେଇ ଦୀର୍ଘ ଦିନ ପର୍ଯ୍ୟନ୍ତ ବିବାଦ ରହିଥିଲା, ମନ୍ଦିରରେ ପୂଜା ବନ୍ଦ ହୋଇଥିଲା, ସେବାୟତମାନେ ବାହାରେ ଆସି ଧାରଣା ଦେଇଥିଲେ। ତ ବର୍ତ୍ତମାନ ଆଉ ଏକ ସେମିତି ଘଟଣା ସାମ୍ନାକୁ ଆସିଛି। କ'ଣ କହୁଛି ସିସିଟିଭି, କ'ଣ ଘଟିଛି ଘଟଣା?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ଗତ 2 ମାସ ତଳେ ଏଇଭଳି ଗୋଟେ ଦାନ ଦକ୍ଷିଣାକୁ କେନ୍ଦ୍ର କରି ଗୋଟେ ପୋଲିସ କର୍ମଚାରୀଙ୍କ ସହିତ ସେବାୟତ ମାନଙ୍କର ଗୋଟେ ବିବାଦ ଥିଲା, ଏଇ ଯୋଉ ଗଣ୍ଡଗୋଳ ବି ହେଇଥିଲା, ବହୁତ ଗୁଡିଏ କାଣ୍ଡ କୀର୍ତ୍ତନ ଘଟି ଯାଇଥିଲା ପୂର୍ବରୁ। କିନ୍ତୁ ଗତକାଲି ବି ସେଇଭଳି ଗୋଟେ ଘଟଣା ଘଟିଛି, ଯାହାକି ସେ ଭକ୍ତଙ୍କ ସହିତ ପୋଲିସ କର୍ମଚାରୀଙ୍କର ଝାମେଲା ହେଇଛି ଏଇ ଦାନ ଦକ୍ଷିଣାକୁ କେନ୍ଦ୍ର କରି। ଗତକାଲି 10ଟା ବେଳେ କିଛି ବୋଲଗଡ ବେଗୁନିଆରୁ କିଛି ଲୋକ, ଖୋର୍ଦ୍ଧା ଜିଲ୍ଲାର କିଛି ଭକ୍ତମାନେ ଆସିଥିଲେ। ନର୍ମଦା ମହାପାତ୍ରଙ୍କ ପରିବାର ପାଖକୁ 10-12 ଜଣ ଆସିଥିଲେ। ସେମାନେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ସେମାନେ ମା ମଙ୍ଗଳାଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ନର୍ମଦା ମହାପାତ୍ର ଯେ ଗର୍ଭଗୃହକୁ ଯାଇ ମାଙ୍କୁ ଦର୍ଶନ କରିବା ପାଇଁ ଜିଦ୍ ଧରିବାରୁ ପାଳିଆ ସେବକ କହିଲା ଯେ ଦାନ ନଦେଲେ କି ଦକ୍ଷିଣା ନଦେଲେ ଆପଣ ଭିତରକୁ ଯାଇପାରିବେ ନାହିଁ। ଏହି ସମୟରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ସେଠି ଚାଲିଥିଲା। ସେଠି ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ହୋମଗାର୍ଡ ଭାନୁମତି ନାୟକ ଯାଇକି ଏଥିରେ ହସ୍ତକ୍ଷେପ କରିଥିଲେ। ହସ୍ତକ୍ଷେପ କଲା ଫଳରେ ସେ ମହିଳା ଜଣକ ବି ୟାଙ୍କ ଗାଳିଗୁଲଜ କରିଥିଲା। ଏଇଭଳି ଅବସ୍ଥାରେ ପରସ୍ପର ଭିତରେ ସେଠି ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା ମା ମଙ୍ଗଳାଙ୍କ ସାମ୍ନାରେ। ତେଣୁ ଏଇଭଳି ଘଟଣା ସେଠି ଯେତେବେଳେ ଘଟି ଚାଲିଥିଲା, ସେ ଯୋଉ ମହିଳା କର୍ମଚାରୀ ଏବଂ ଏଇ ଯୋଉ ନର୍ମଦା ମହାପାତ୍ରର ଯୋଉ ଫ୍ୟାମିଲି ସବୁ ଆସିଥିଲେ, ସେମାନଙ୍କ ସହିତ ଗୋଟେ ହତାହତି ଅବସ୍ଥା ସେଠି ସୃଷ୍ଟି ହେଇଥିଲା, ଯାହା ଫଳରେ ଉଭୟ ପକ୍ଷରୁ 2 ଜଣ ଆହତ ହେଇଛନ୍ତି। ଏଇ ଯୋଉ ନର୍ମଦା ମହାପାତ୍ର ବି ସେ କହିବା କଥା ମୋର ଶାଢୀ ସବୁ ଚିରି ଯାଇଛି, ତାଙ୍କ ଶାଶୁ ବି ଆହତ ହେଇଛି। ଏଇ ସମୟରେ ଏଇ ଯୋଉ ମହିଳା ହୋମଗାର୍ଡ ଜଣକ ସିଏ ବି ଆହତ ହେଇଛି ବୋଲି କହିଛି। ଏଇ ଯୋଉ ମହିଳା ହୋମଗାର୍ଡର ଏତଲା ଉପରେ କାକଟପୁର ଥାନାରେ ଗୋଟେ ଅଭିଯୋଗ ହେଇଥିଲା। କାକଟପୁର ଥାନା ଏଣ୍ଟାର ପରିବାରକୁ ମାନେ ଅଟକ ରଖିଲା ପରେ ସିସିଟିଭି ଫୁଟେଜ ଯାଞ୍ଚ କଲା। ସିସିଟିଭି ଫୁଟେଜ ଯାଞ୍ଚ ହେଲା ପରେ ଯାହା ଜଣା ପଡିଲା, ସେଥିରେ ନର୍ମଦା ମହାପାତ୍ରଙ୍କୁ ପୋଲିସ ତାଙ୍କ ବିରୁଦ୍ଧରେ ବିଭିନ୍ନ ସଙ୍ଗୀନ ଦଫା ଲଗାଇ କର୍ତ୍ତବ୍ୟରତ କର୍ମଚାରୀଙ୍କୁ ଯୋଉ ଅସଦ୍ ବ୍ୟବହାର ଅଭିଯୋଗରେ ତାଙ୍କୁ ଗତକାଲି ରାତିରେ କୋର୍ଟ ଫରୱାର୍ଡ କରିଛି। ଏ ଘଟଣାକୁ ନେଇ ମଙ୍ଗଳା ମନ୍ଦିର ଭିତରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା।
ନିରଞ୍ଜନ, ଇଏ ଗୋଟିଏ ଘଟଣା ନୁହେଁ। ଆପଣ ଦେଖନ୍ତୁ, ଏଇ ନର୍ମଦା ମହାପାତ୍ର ଯେଉଁ ପରିବାର କଥା କୁହାଯାଉଛି, ସେମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବା ଦେବୀଙ୍କୁ ଦର୍ଶନ କରିବା ପାଇଁ ସପରିବାର ମନ୍ଦିରକୁ ଆସିଛନ୍ତି। କିନ୍ତୁ ଫଳ ହେଇଛି ଯେ ପୂଜାର୍ଚ୍ଚନା ବେଳେ ଗଣ୍ଡଗୋଳ, ତାପରେ ଜେଲ୍ ଯିବା ପାଇଁ ପଡ଼ିଛି। ଏକଥା କେହି କେବେ ଘରୁ ବାହାରିଲା ବେଳେ ସେମାନେ ଭାବିନଥିବେ ଯେ ସେମାନେ ସନ୍ଧ୍ୟାରେ ଘରକୁ ଫେରିବେନି ବା ନର୍ମଦା ମହାପାତ୍ରଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ। ତ ବାରମ୍ବାର ମନ୍ଦିର ପରିସରରେ ବିଶୃଙ୍ଖଳା ସୃଷ୍ଟି ହେଉଛି। କେତେବେଳେ ପୋଲିସ କର୍ମଚାରୀମାନେ ଆସିଥିଲା ବେଳେ ସେମାନଙ୍କୁ ଗଣ୍ଡଗୋଳର ସମ୍ମୁଖୀନ ହେବା ପାଇଁ ପଡୁଛି, ତାଙ୍କ ଏତଲାରେ ସେବାୟତଙ୍କୁ ଗିରଫ କରିବା ପାଇଁ ପଡୁଛି ପୋଲିସକୁ। କେତେବେଳେ ମହିଳା ଭକ୍ତ ଆକ୍ରମଣର ଶିକାର ହେଉଛନ୍ତି, କେତେବେଳେ ମହିଳା ହୋମଗାର୍ଡ ଆକ୍ରମଣର ଶିକାର ହେଉଛନ୍ତି। ତ ମନ୍ଦିର ଭିତରେ ବିଶୃଙ୍ଖଳା ବିଭିନ୍ନ ସମୟରେ ଲାଗି ରହୁଛି, ଯାହା ମନ୍ଦିରର ପ୍ରତିଷ୍ଠା ଗରିମାକୁ ମଧ୍ୟ କ୍ଷୁଣ୍ଣ କରୁଛି। ଏ ଦିଗରେ କାହିଁକି ଯତ୍ନ ନେଉନାହାନ୍ତି କେହି?
ହଁ ସଂଗ୍ରାମ, କହିବାକୁ ଗଲେ ସେ ଯୋଉ ପୂର୍ବରୁ ଯୋଉ କର୍ମଚାରୀ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଇଥିଲା, ଇଏ ଯୋଉ ନର୍ମଦା ମହାପାତ୍ରର ପରିବାରର 3-4 ଜଣ ସେ ବି ପୋଲିସ କର୍ମଚାରୀ, ସେମାନେ ସେଭେନ୍ଥ ବାଟାଲିୟନ ଚାକିରି କରିଛନ୍ତି, ତାଙ୍କ ସ୍ୱାମୀମାନେ ବୋଲି ସେ କହୁଛନ୍ତି। କିନ୍ତୁ ବିଶେଷ କରି ମଙ୍ଗଳା ମନ୍ଦିର ଭିତରେ ଏ ଯୋଉ ଦାନ ଦକ୍ଷିଣାକୁ ନେଇ ଅନେକ ସମୟରେ ଝାମେଲା ଉପୁଜୁଛି, ଗଣ୍ଡଗୋଳ ଉପୁଜୁଛି। ମା ମଙ୍ଗଳାଙ୍କ ପୀଠ ପ୍ରତି ଗୋଟେ ଗାରିମା ପ୍ରତି ଗୋଟେ ଆଘାତ ସୃଷ୍ଟି ହଉଛି। ଏ ବାବଦରେ ମା ମଙ୍ଗଳାଙ୍କ ପୀଠର ସୁରକ୍ଷା ପାଇଁ ଯୋଉ ଦେବୋତ୍ତର ବିଭାଗର ଯୋଉ ଦାୟିତ୍ୱ ରହିବା କଥା, ଦେବୋତ୍ତର ବିଭାଗ ତାର ଦାୟିତ୍ୱକୁ ଠିକ ଭାବେ ନିର୍ବାହ କରୁନାହିଁ ବୋଲି ବିଭିନ୍ନ ସମୟରେ ସେବାୟତ ମାନେ ଅଭିଯୋଗ କରୁଛନ୍ତି ଏବଂ ଭକ୍ତମାନେ ଅଭିଯୋଗ କରୁଛନ୍ତି। ତେଣୁ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି।
ନା ନିରଞ୍ଜନ, ଆଉ ଗୋଟେ କଥା ଦେଖନ୍ତୁ, ଆମେ ବିଭିନ୍ନ ମନ୍ଦିରରେ ମଧ୍ୟ ରାଜ୍ୟରେ ଏକଥା ଦେଖିବା ପାଇଁ ମିଳୁଛି, ମଙ୍ଗଳା ମନ୍ଦିରରେ ମଧ୍ୟ ସମାନ ଅବସ୍ଥା। ଭକ୍ତ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛି, ଦେବଦେବୀଙ୍କୁ ଦର୍ଶନ କରିବା ପାଇଁ ଆସୁଛି, ତା ଖୁସି ଅନୁସାରେ ସେ ଯେତିକି ଦାନ ଦେବ ବା ଦକ୍ଷିଣା ଦେବ। କିନ୍ତୁ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି ଯେ ଯୋଉ ସେବାୟତ ମାନେ ଥାଆନ୍ତି, ସେମାନେ ଅଡ଼ି ବସନ୍ତି ଯେ ଏତିକି ପଇସା ଦେବା ପାଇଁ ବାଧ୍ୟ, ଏତିକି ପଇସା ଦେଲେ ତମେ ଭିତରକୁ ଯାଇପାରିବ। ତ ଏ ନିୟମ କାହିଁକି? ଠାକୁର ଭକ୍ତ ଭିତରେ ଯୋଉ ବାଡ଼ ସୃଷ୍ଟି କରାଯାଉଛି, ପଇସାର ବାଡ଼, ତା ହିଁ ସବୁ ବିଶୃଙ୍ଖଳାର ମୂଳ କାରଣ ବୋଲି କୁହାଯିବ କି ନାହିଁ?
ହଁ, ନିଶ୍ଚିତ କହିବାକୁ ଗଲେ ଏଇଟା ବିଶୃଙ୍ଖଳାର ଗୋଟେ ମୁଖ୍ୟ କାରଣ। କାରଣ ଗର୍ଭ ମଙ୍ଗଳା ମନ୍ଦିର ଭିତରେ ସେମାନେ ଗୋଟେ ସେବାୟତ ମାନେ ଗୋଟେ ନିୟମ କରିଛନ୍ତି, ଗର୍ଭଗୃହ ଭିତରକୁ ଯିବା ପାଇଁ ଗୋଟେ 10ଟି ଟଙ୍କା ଥାଳିରେ ପକେଇବାକୁ ପଡିବ। ତେଣୁ ଯାହାଫଳରେ ଯିଏ 10ଟି ଟଙ୍କା ଦଉଛି ସେ ଭିତରକୁ ଯାଉଛି, ଆଉ ଯୋଉମାନେ ଦଉନାହାନ୍ତି ସେମାନେ ବାହାରେ ଦର୍ଶନ କରୁଛନ୍ତି। ତେଣୁ ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ଭକ୍ତଙ୍କର ଯୋଉ ଧାର୍ମିକ ଭାବନା ପ୍ରତି ଏଇଟା ଗୋଟେ ନିଶ୍ଚିନ୍ତ ଆଘାତ।
ନିରଞ୍ଜନ, ଏହାକୁ ନେଇ ପ୍ରଶ୍ନ ଉଠାଇବାର ସମୟ ଆସିଛି ଯେ ଠାକୁରଙ୍କର ଏତିକି ପାଖକୁ ଗଲେ ଏତିକି ପଇସା ଦେବ, ଠାକୁରଙ୍କର ଆଉ ଟିକେ ପାଖକୁ ଗଲେ ଅଧିକ ପଇସା ଦେବାକୁ ପଡିବ, ଠାକୁରଙ୍କୁ ଛୁଇଁଲେ ଅଧିକ ପଇସା ଦେବାକୁ ପଡିବ। ତ ଠାକୁରଙ୍କର ଯେତେ ନିକଟତର ହେବେ ଆପଣ, ଆପଣଙ୍କୁ ସେତିକି ପଇସା ଗଣିବା ପାଇଁ ପଡିବ। ତ ଧନରେ ଠାକୁରଙ୍କୁ କିଣିବା ପାଇଁ ପଡିବ, ଧନରେ ଭକ୍ତିକୁ କିଣିବା ପାଇଁ ପଡିବ, ଧନ ଦ୍ୱାରା ଆପଣ ପୁଣ୍ୟ ଅର୍ଜନ କରିବେ। ଏ ନୀତି ନିୟମ କାହିଁକି ଲାଗୁ କରାଯାଉଛି? ଏ ଅଧିକାର ମଧ୍ୟ ସେବାୟତମାନଙ୍କୁ କିଏ ଦେଲା?
ହଁ ସଂଗ୍ରାମ, ଯେହେତୁ ଏ ଗୋଟେ ଏଇଟା ଏ ଗୋଟେ ଏଇ ଯୋଉ ଘଟଣାକୁ ନେଇ ଦେବୋତ୍ତର ବିଭାଗର ସମ୍ପୂର୍ଣ୍ଣ ଅଧିକାର ରହିଛି ଏହାକୁ ପରିବର୍ତ୍ତନ କରିବା ପାଇଁ, ଏହାକୁ ଶୃଙ୍ଖଳିତ କରିବା ପାଇଁ। କିନ୍ତୁ ଦେବୋତ୍ତର ବିଭାଗର ଯିଏକି ସଂଗ୍ରାମ, ଆମେ ଦେଖୁଥିଲୁ ଗୋଟେ ସ୍ଥାୟୀ ଇନ୍ସପେକ୍ଟର ବି ନାହାନ୍ତି। ଇଏ ମାନେ ୟାକୁ ତଦାରଖ କରିବା ପାଇଁ ଗୋଟେ ସ୍ଥାୟୀ ଇନ୍ସପେକ୍ଟର ଥିଲେ, ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତାଙ୍କ ବଦଳରେ ଆଉ ଜଣେ ଅସ୍ଥାୟୀ ଇନ୍ସପେକ୍ଟରଙ୍କୁ ରଖାଯାଇଛି, ସେ ଦିନେ ମଙ୍ଗଳା ମନ୍ଦିରକୁ ଆସନ୍ତିନି। ଏଇ ଯୋଉ ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ବିଶେଷ କରି ଯୋଉ ଟ୍ରଷ୍ଟ ବୋର୍ଡଟି ରହିଛି, ଟ୍ରଷ୍ଟ ବୋର୍ଡର ଯୋଉ ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ ରହିଛି, ସେ ଟ୍ରଷ୍ଟ ବୋର୍ଡଟି ବର୍ତ୍ତମାନ ତ ଅବଧି ପୁରି ଯାଇଛି, ତେଣୁ ଅସ୍ଥାୟୀ ଭାବେ ସେ କାର୍ଯ୍ୟକାରୀ କରାଯାଉଛି। ତେଣୁ ଇଏ ସମ୍ପୂର୍ଣ୍ଣ ନାଟକ ଦେବୋତ୍ତର ବିଭାଗ ଅଧୀନରେ ଯେହେତୁ ରହିଛି, ଦେବୋତ୍ତର ବିଭାଗ ଏହାକୁ ଶୃଙ୍ଖଳିତ କରିବା କଥା, ନୂଆ ଟ୍ରଷ୍ଟ ବୋର୍ଡ ଗଠନ କରିବା କଥା ଏବଂ ଯୋଉ ଇନ୍ସପେକ୍ଟର ପ୍ରତିଦିନ ଆସି ଯାଞ୍ଚ କରିବା କଥା ମଙ୍ଗଳା ମନ୍ଦିର ଭିତରେ କଣ ଘଟଣା ଘଟୁଛି, କଣ ଅଭିଯୋଗ ଆସୁଛି, ଭକ୍ତମାନଙ୍କର ଅଭିଯୋଗ କଣ ଆସୁଛି, ସେବାୟତ ମାନେ କିଭଳି ଭାବେ ପରିଚାଳନା କରୁଛନ୍ତି।
ନିରଞ୍ଜନ, ଗୋଟିଏ କଥା ସ୍ପଷ୍ଟ, ଆପଣ ଦେଖନ୍ତୁ, ଏଥିରେ ଭୁଲ ଯାହାର ଥାଉ ନା କାହିଁକି, ମହିଳା ଭକ୍ତଙ୍କର ହଉ, ସେବାୟତଙ୍କର ହଉ, ଦେବୋତ୍ତର ବିଭାଗର ହଉ କିମ୍ବା ସମ୍ପୃକ୍ତ ହୋମଗାର୍ଡଙ୍କର ହଉ, କିନ୍ତୁ ସବୁ ପରେ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରତିଷ୍ଠା ଗରିମା ଗୋଟିଏ ଜାଗାର, ଧର୍ମୀୟ ଜାଗାର ନଷ୍ଟ ହେଉଛି, ଧାର୍ମିକ ଆବେଗ ଏଠି ନଷ୍ଟ ହେଉଛି ଏବଂ ଧର୍ମୀୟ ଭାବନା ଉପରେ ମଧ୍ୟ ଠେସ୍ ପହଞ୍ଚୁଛି ବୋଲି କୁହାଯାଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।